अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେଜାଣି ମୋ ମୁଣ୍ଡର ତାର କ'ଣ ପାଇଁ ଆଜିକାଲି ଛିଣ୍ଡି ଯାଉଛି। ଆଜି ମୁଁ ପୁଣି ଗୋଟେ ଗଡ଼ବଡ଼ କରିଦେଲି। କିନ୍ତୁ ଏ ଶୀତଲ ଯାହା କରୁଥିଲେ ତାଙ୍କୁ ତ ମୁଁ ଛାଡ଼ି ବି ପାରିନଥାନ୍ତି ନା। ହଁ, ଏବେ ଡକ୍ଟର ଆସିଲେ ସବୁ ଠିକ୍ ହେଇଯିବ।
ମୁଁ ଏବେ ଡ୍ରପ୍ ପକେଇଦେଲି, କିଛି ସମୟ ପରେ ପୋଡ଼ା ବନ୍ଦ ହେଇଯିବ।
ଡାକ୍ତର ବାବୁ, ସେ ଠିକ୍ ହେଇଯିବ ନା? ତାର କିଛି ହେଇନି ତ?
ନା ନା, ଡରନ୍ତୁନି, ମୁଁ ତ କହିଲି ସିଏ କିଛି ସମୟ ପରେ ଭଲ ହେଇଯିବ।
ଡକ୍ଟର ସାର୍, ଟିକେ ଭଲକି ଚେକ୍ କରିଦିଅନ୍ତୁ। ବିଚାରର ବାହାଘର ହେଇନି, ଅଳ୍ପ ଦିନ ଭିତରେ ତାର ବାହାଘରଟା ହେବ।
ଶୀତଲଙ୍କ ବାହାଘର କିଛି ଦିନ ପରେ ମାନେ?
ବାହାଘର ହବାର ଅଛି ମାନେ? ବାହାଘର କେବେ ଫାଇନାଲ ହେଲା? ମାନେ ମୁଁ ତ ଏ ବିଷୟରେ କିଛି ବି ଜାଣିନି କି।
ନା ନା, ଦିନେ ନା ଦିନେ ତ ସୀତୁର ବାହାଘର ହବ ନା। ଆଉ ଯେତେବେଳେ ଜଣେ ଜାଣିବ ମୋ ଭଉଣୀ ଅନ୍ଧୁଣୀ ହେଇଯାଇଛି ବୋଲି, ତାକୁ କ'ଣ କୋଉ ପୁଅ ବାହା ହବ?
ଡରିବାର କିଛି ଦରକାର ନାହିଁ, ମୁଁ କହିଥିଲି ଠିକ୍ ହେଇଯିବ, କିଛି ନାହିଁ, ଭଲ ହେଇଯିବ।
ସାର୍, ଆପଣ ବାହାରକୁ ଚାଲନ୍ତୁ, ମୁଁ ଫିସ୍ଟା ଦେଇଦେଉଛି।
ଠିକ୍ ଅଛି, ମୁଁ ଏବେ ଆସୁଛି।
ରୁହ ମାନସ।
ହଁ ଶୀତଲ, କୁହ।
ମୁଁ କ'ଣ ଆଉ କେବେ ବି ଠିକ୍ ହେଇପାରିବିନି?
ତମେ ସେମିତି କ'ଣ ପାଇଁ କହୁଛ ଶୀତଲ? ଦେଖିବ, ତମେ ଖୁବ୍ ଶୀଘ୍ର ଠିକ୍ ହେଇଯିବ। ଶୀତଲ, ତମେ ଟିକେ ଆଖି ଖୋଲି ଅନେଇବା ପାଇଁ ଚେଷ୍ଟା କଲ।
ମୋ ଆଖି ଲାଇଟ୍ ପଡ଼ିଲେ ମୋ ଆଖି ବହୁତ ଜୋର ପେନ୍ ହେଉଛି।
ଏଇ ଚଷମାଟା ପିନ୍ଧିଦିଅ, ନିଅ। ଏବେ ତମକୁ ଠିକ୍ ଲାଗୁଛି ତ?
ହଁ, ଟିକେ।
ତମେ ଜମା ଚିନ୍ତା କରନି, ତମେ ଖୁବ୍ ଶୀଘ୍ର ଠିକ୍ ହେଇଯିବ। ହଁ।
ଶୀତଲ, ମୁଁ ତମ ପାଇଁ କିଛି ଆଣିବି କି?
ଥାଉ, କିଛି ବି କରିବା ଦରକାର ନାହିଁ। ଅଲରେଡ଼ି ତମେ ବହୁତ ଉପକାର କରିସାରିଲଣି।
ମାନସ, ତମେ ନା ମୋ ପାଖରେ ହିଁ ରୁହ, କୁଆଡ଼େ ବି ଯାଅନି ମୋତେ ଛାଡ଼ିକି।
ଶୀତଲ, ତମେ ନା ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ରହୁଛି।
ନା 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 ନା, ତମେ ଇଏ କ'ଣ କହୁଛ ମଧୁ? ମୋର ଏମିତି ଅବସ୍ଥା କରିସାରିଲା ପରେ ପୁଣି କହୁଛ ମୋ ପାଖରେ ରହିବ? ତମେ କ'ଣ ଚାହୁଁଛ ମୁଁ ମରିଯାଏ? ମାନସ, ତମ ସ୍ତ୍ରୀ ନା କିଛି ବି କରିପାରନ୍ତି, କିଛି ବି। ଦେଖୁନ ମୋର କି ଅବସ୍ଥା କରିଛନ୍ତି, ସିଏ ମୋତେ ଜମା ବି ସହିପାରନ୍ତିନି, ସେଇଥିପାଇଁ ମୋ ସହିତ ଏମିତି କରିଛନ୍ତି। ହଁ।
ତମେ ଆଉ ଛିଡ଼ା ହେଲ କ'ଣ ପାଇଁ? ଯାଅ ଏଠୁ।
ମୁଁ କୁଆଡ଼େ ଯିବି? ମୁଁ ଏଠି ରହୁଛି ନା। ତମର ତ ସେପଟେ ବହୁତ କାମ ଅଛି, ତମେ ପୁଣି ଅଫିସ୍ ଯିବ ନା, ତମେ ଯାଅ।
ତମେ ତ ଏମିତି କହୁଛ ଯେମିତି ତମେ ଅଫିସ୍ ଯିବନି। ଅଲରେଡ଼ି ତମେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କ୍ରିଏଟ୍ କରିସାରିଲଣି, ଆଉ ପ୍ରୋବ୍ଲେମ୍ କ୍ରିଏଟ୍ କରିବା କିଛି ବି ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।